ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଦୁରଙ୍କର କିଛି ଏମିତି ନୀତି ବିଷୟରେ ଜାଣିବା, ଯାହା ମୂର୍ଖ ଲୋକଙ୍କର ଲକ୍ଷଣ ଅଟେ। ଏହି ନୀତିରୁ ଆପଣ ଜାଣିପାରିବେ କି ଆପଣ କେତେ ମୂର୍ଖ ଲୋକଙ୍କ ଭିତରେ ଅଛନ୍ତି ଓ କେଉଁମାନଙ୍କଠୁ ଦୂରେଇ ରହିବା କଥା। ଚାଲନ୍ତୁ ଜାଣିବା ବିଦୁରଙ୍କର ସେଇ 6ଟି ଖାସ୍ ନୀତି। ପ୍ରଥମ ନୀତି, ଶତ୍ରୁକୁ କୋଳେଇ ନେବା। ବିଦୁରଙ୍କ ଅନୁସାରେ ଯେଉଁ ବ୍ୟକ୍ତି ନିଜର ହିତାକାଂକ୍ଷୀ ଲୋକକୁ ତ୍ୟାଗ କରି ଶତ୍ରୁକୁ କୋଳେଇ ନିଏ, ସିଏ ସବୁଠୁ ବଡ଼ ମୂର୍ଖ ବ୍ୟକ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜର ବନ୍ଧୁ ଓ ଶତ୍ରୁ ମଧ୍ୟରେ କିଏ ଭଲ କିଏ ଖରାପ ବହୁତ ଭଲ ଭାବରେ ଜାଣିଥାଏ। ହେଲେ ଯେଉଁ ବ୍ୟକ୍ତି ଏକଥାକୁ ନ ବୁଝିପାରିବ, ସିଏ ସବୁଠୁ ବଡ଼ ମୂର୍ଖ ଅଟେ। ଦ୍ୱିତୀୟ ନୀତି, ନିଜଠୁ ବଳବାନ ଲୋକ ସହ ଶତ୍ରୁତା କରିବା। ବିଦୁରଙ୍କ ଅନୁସାରେ ନିଜର ଶକ୍ତି ଓ ସାମର୍ଥ୍ୟ ନ ଜାଣି ନିଜଠୁ ଶକ୍ତିଶାଳୀ ଲୋକ ସହ ଶତ୍ରୁତା କରିବା ମୂର୍ଖତାର ଲକ୍ଷଣ। ନିଜଠୁ ଶକ୍ତିଶାଳୀ ଲୋକ ସହ ବିବାଦ ବହୁତ ବଡ଼ କ୍ଷତି ଘଟାଇଥାଏ। ଏମିତି ବି ହୋଇପାରେ, ଏହି ବିବାଦ ମନୁଷ୍ୟକୁ ବର୍ବାଦ କରିପାରେ। ଏମିତିରେ ନିଜ ଶକ୍ତି ଓ ସାମର୍ଥ୍ୟକୁ ଜାଣି ବଳବାନ ଲୋକ ସହ ଶତ୍ରୁତା କରିବା ବଡ଼ ମୂର୍ଖର ପରିଚୟ ଅଟେ। ତୃତୀୟ ନୀତି, ବିନା ଜ୍ଞାନରେ ଯୋଜନା ବନେଇଲା ବାଲା। ପାଠ ନ ପଢ଼ି ନିଜକୁ ଜ୍ଞାନୀ ଭାବି ଅହଙ୍କାର କରୁଥିବା ଲୋକ। ଗରିବ ହୋଇକି ବି ବଡ଼ ବଡ଼ ଯୋଜନା ବନେଇବା ବ୍ୟକ୍ତି ଅଜ୍ଞାନୀ ଓ ବୁଦ୍ଧିହୀନ ଅଟେ। ଏମିତିକା ଲୋକ ନିଜର ମୂର୍ଖତା ପାଇଁ ନିଜର ତ କ୍ଷତି ଘଟାନ୍ତି, ତ ଅନ୍ୟକୁ ବି କ୍ଷତିରେ ପକାନ୍ତି। ଏଥିପାଇଁ ଏମିତି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଚତୁର୍ଥ ନୀତି, ବିନା ପରିଶ୍ରମରେ ଧନର ଲାଳସା କରୁଥିବା ବ୍ୟକ୍ତି। ବସି ବସି ଧନର କାମନା କରୁଥିବା ବ୍ୟକ୍ତି ମୂର୍ଖ ଅଟେ। ଯେଉଁ ବ୍ୟକ୍ତି ଏହା ଭାବିକି ବସି ବସି ଭାଗ୍ୟର ଭରସାରେ ତାକୁ ଧନ ମିଳିଯିବ, ଏମିତିକା ଲୋକ ମୂର୍ଖ ଅଟେ। ପଞ୍ଚମ ନୀତି, ଅନ୍ୟର କାମରେ ହସ୍ତକ୍ଷେପ କରିବା ଲୋକ। ଯେଉଁ ବ୍ୟକ୍ତି ନିଜର କାମ ଛାଡ଼ି ଅନ୍ୟର କାମରେ ହସ୍ତକ୍ଷେପ କରିଥାଏ, ସେହି ଲୋକ ବୁଦ୍ଧିହୀନ ଅଟେ। ସଂସାରରେ ଏହା ନିୟମ ଅଟେ, ମନୁଷ୍ୟକୁ ପ୍ରଥମେ ନିଜର କ୍ଷମ ଓ ସମଝଦାର ହେବା କଥା, ତେବେ ଯାଇ ଅନ୍ୟର କାମରେ ହସ୍ତକ୍ଷେପ କରିବା ଦରକାର। ସଂସାରରେ ବି ଏମିତି କେତେ ଲୋକ ଅଛନ୍ତି, ନିଜର ତ କାମ ଠିକ୍ ସେ କରିପାରିବେନି, ଅନ୍ୟର କାମରେ ହସ୍ତକ୍ଷେପ କରନ୍ତି। ଏମିତି ଲୋକଙ୍କୁ ମହାତ୍ମା ବିଦୁର ମୂର୍ଖ କହିଛନ୍ତି। ଷଷ୍ଠ ନୀତି, ମିତ୍ରର ଖରାପ କାମରେ ସାଥ ଦେବା। ଗୋଟିଏ ଭଲ ସଚ୍ଚା ମିତ୍ରର ଲକ୍ଷଣ ଅଟେ, ଯିଏକି ନିଜ ମିତ୍ରକୁ ଖରାପ ରାସ୍ତାରୁ ଯିବାକୁ ରୋକିବ, ତାର ଖରାପ କାମରେ ବିରୋଧ କରିବ। ଏମିତି ଅନେକ ଲୋକ ଅଛନ୍ତି, ଯିଏକି ମିତ୍ରତା ପାଇଁ ଖରାପ କାମରେ ସାଥ ଦିଅନ୍ତି। ଏମିତିକା ଲୋକ ବି ମୂର୍ଖ ଅଟନ୍ତି। ମହାଭାରତରେ କର୍ଣ୍ଣ ସମଝଦାର ଥିଲେ, ହେଲେ ସିଏ ଦୁର୍ଯ୍ୟୋଧନର ଖରାପ କାମରେ ସାଥ ଦେଲେ। ପରିଣାମ ଏହା ହେଲା, ତାଙ୍କ ମିତ୍ରର ବିନାଶ ହେଲା ଓ ସିଏ ନିଜେ ବି ମଲେ। ଏହା ଥିଲା ବିଦୁରଙ୍କର 6ଟି ନୀତି, ଯାହା ଗୋଟିଏ ମୂର୍ଖ ବ୍ୟକ୍ତିର ଲକ୍ଷଣ ଅଟେ। ଏହାକୁ ଧ୍ୟାନରେ ରଖି ଆପଣ ବି ଗୋଟିଏ ବୁଦ୍ଧିମାନ ଓ ମୂର୍ଖ ବ୍ୟକ୍ତି ଭିତରେ ଫରକ ଜାଣିପାରିବେ ଓ ନିଜକୁ ମୂର୍ଖଙ୍କ ସହ ମିତ୍ରତାରୁ ରକ୍ଷା କରିପାରିବେ। ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।